ଅପ୍ରାଚୀନ ଅସୁର ଆସିଅଛୁ ରଣାଙ୍ଗନେ ଯୁଦ୍ଧିବାକୁ ମହାବୀର ପବନ ନନ୍ଦନେ। ନାହିଁ ମୂର୍ଖ, ଲଞ୍ଜ ସାହାଯ୍ୟରେ ଜାଳି ପୋଡ଼ି ଧ୍ୱଂସ କରିଦେଇଥିଲି ତୋହରି ଏହି ଲଙ୍କା କନକକୁ। କିଛି ମଧ୍ୟ କରିପାରିଲା ନାହିଁ ସେହି ମୂର୍ଖ ଦଶାନନ। ଆମୁଖ ଦେଖାଯାଉ ସର୍ବଶେଷେ ଜୟୀ ହୁଏ କିଏ।
ଯାହାର ଗତ ପ୍ରହାରରେ ପର୍ବତ ହୁଏ ଚୂରମାର, ଯାହାର ରଣହୁଙ୍କାରରେ ଲକ୍ଷ ଲକ୍ଷ ବୀର ପଳାୟନ କରନ୍ତି, ଯାହାର ଚକ୍ଷୁର ଇଙ୍ଗିତରେ ସିଂହମାନେ ଛାଡ଼ି ଦିଅନ୍ତି ପଥ, ସେହି ଦକ୍ଷ ଏବଂ ଚକମୁଖୀ ଜଣା ନାହିଁ ତୋତେ, ନିଦାନ କର୍ମୀ ସୁନିଶ୍ଚିତ। ଯଦି ବିଚ୍ଛେଦନ ନ ରହିବ ରାମ ରାମ ହଟାଇ ଦେବି ଶ୍ରୀରାମ ଲକ୍ଷ୍ମଣ। କୁପୁଡ଼ି କରିବୁ ଏଇ ମୋହରି ସରିଲେ ଯୁଦ୍ଧର କୌଶଳ ବାନର। ତାହେଲେ ରଣାଙ୍ଗନରେ ପ୍ରସ୍ତୁତ ହୁଅ, ଯୁଦ୍ଧ ସୁନିଶ୍ଚିତ।
ଜୟ ଶ୍ରୀରାମ। ଆସ, ଆଉ କିଏ ଅଛ ଅସୁର, ଆସ ରଣାଙ୍ଗନେ ହୁଅ ଛିଡ଼ା।
ଦେଖନ୍ତୁ, ପ୍ରହ୍ଲାଦ ହୋଇଅଛି ହତ, ଆସିଅଛି ଅତିକାୟ, ରଣାଙ୍ଗନେ ହୋଇ ଉପସ୍ଥିତ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଦେଖନ୍ତୁ, ଅତିକାୟ ହୋଇଅଛି ହତ। ଆରେ ଲଙ୍କାରେ ଅଛନ୍ତି କେତେ ବୀର, ଆସୁଛନ୍ତି ଧାଇଁ। ଆରେ।
ରଣାଙ୍ଗନେ ରଣାଙ୍ଗନେ ହୁଅ ଅବତୀର୍ଣ୍ଣ, ଦେଖାଯିବ କିଏ ଜୟୀ ହୁଏ। କାଲି ଦେଖିବ ମୂର୍ଖ ବାନର। ଜୟ ଶ୍ରୀରାମ।
ଆଜି ସେହି ରଥେ ଚଢ଼ି କରିବେ ସମର, ନିଶ୍ଚୟ ନିଧନ ହେବ ପାପର, ଧର୍ମର ହେବ ପ୍ରତିଷ୍ଠା।
ହେ ପ୍ରଭୁ, ଚାଲନ୍ତୁ ଶିବିର ମଧ୍ୟକୁ। ଆସନ୍ତା ପ୍ରଭାତେ ଆସୁ ସେହି ଦଶାନନ, ଆସନ୍ତୁ ଯେ ତାର ସୈନ୍ୟ ସାମନ୍ତ। ଥିବା ପର୍ଯ୍ୟନ୍ତ ଆପଣଙ୍କର ଦାସ ପବନ ନନ୍ଦନ। ଚାଲନ୍ତୁ ପ୍ରଭୁ।
ଠିକ କହିଛନ୍ତି ମାରୁତି। ହେ ପ୍ରଭୁ, କୁଟୀର ମଧ୍ୟକୁ ଯାଇ ଦଶାନନ ସଙ୍ଗେ କିପରି କରିବେ ସମର, କରିବା ତାହାରି ବିଚାର।
ଜାନ ହେ ବିଭୀଷଣ, ଦେଇଥିବ ତୁମ୍ଭେ ସଦା ଉପଦେଶ।
ଆପଣ।
ଜୟ ଶ୍ରୀରାମ।
ମହାରାଜ, ଅଛି ଏକ ଦୁଃସମ୍ବାଦ ମହାରାଜ। ମହାରାଜ, ମହାରାଜ,
ମହାମନ୍ତ୍ରୀ କି ସୁସମ୍ବାଦ ଅଛି ସେ ରଣାଙ୍ଗନ।
କେତେ ଆଶା ଆକାଂକ୍ଷା ନେଇ ପ୍ରେରଣା କରିଥିଲେ ନରାନ୍ତକ ବେଦାନ୍ତକ। ହେଲେ ମହାରାଜ, ସେହି ନରାନ୍ତକ ବେଦାନ୍ତକ ରାମ ଲକ୍ଷ୍ମଣଙ୍କୁ ନିଧନ ନ କରି ନିଧନ ହୋଇଛନ୍ତି ନରାନ୍ତକ ବେଦାନ୍ତକ ମହାରାଜ। ମହାରାଜ,
ଏ ଯେ ନରରୂପୀ ନାରାୟଣ,
ମହାରାଜ,
ଆଜି ମୋହରି ପୁରସ୍ୟ ବର୍ଷର ସମସ୍ତ ରାକ୍ଷସ ମାନଙ୍କର
ମହାରାଜ,
ବୈକୁଣ୍ଠ ପ୍ରାପ୍ତି କରିଛନ୍ତି ସେ ଯେ ଶ୍ରୀରାମ ଲକ୍ଷ୍ମଣ।
ମହାରାଜ,
ମନ୍ତ୍ରୀ,
ମହାରାଜ,
ଆଶଙ୍କାର ପ୍ରଳୟ ମଧ୍ୟରେ ଘୂର୍ଣ୍ଣମାନ କରୁଅଛି ଏ ଦଶାନନର ସର୍ବାଙ୍ଗ ଶରୀର।
ମହାରାଜ।
ସେବା ପାଇଁ ଛୁଟି ହୋଇ ସେବାକେ ଚାଲ। ରଣାଙ୍ଗନ ହୋଇଅଛି ଛିଡ଼ା, ଜଣା ନାହିଁ ରଣର କୌଶଳ। ପୁଣି ସମସାମ୍ନା ହଉଛୁ ଲକ୍ଷ୍ମଣ ସହିତ, ନିଶ୍ଚୟ ନିଧନ ହେବ ଏହି ରଣାଙ୍ଗନେ। ମହାମନ୍ତ୍ରୀ, ସତ୍ସାହସ ଉଚିତ, ସମ୍ମୁଖରେ ହୁଅ ଛିଡ଼ା। ରଣଘର ଏହା ହଉଛି ରଣକ୍ଷେତ୍ର।
ଆଉ ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ।
ବାରମ୍ବାର ଶର ନିକ୍ଷେପ କଲା ପରେ ବି ମରୁନାହିଁ ମହାମନ୍ତ୍ରୀ। ହେ ବିଭୀଷଣ, ଉପାୟ ଚିନ୍ତନ।
ଶକ୍ତି କେତେ?
ମହାମନ୍ତ୍ରୀ ବୋଲି କହୁଛୁ ତୁହି, ମନ୍ତ୍ରୀର କର୍ତ୍ତବ୍ୟ ରାଜାକୁ ନ୍ୟାୟ ଧର୍ମ ଶିଖାଇବା, ହେଲେ ଅଧର୍ମ ପଥେ କରିଲ ପ୍ରେରଣ। ଆଜି କରିଅଛୁ ବିଶ୍ରବା ସଂସାର ନିଧନ। ତୁହି ମହାମନ୍ତ୍ରୀ, ଉପଯୁକ୍ତ ଶାସ୍ତି ଦେବେ ତତେ ସୁନୀତି।
ଠିକ ଅଛି, ଦେଖାଯାଉ।
ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ।
ହେ ମୂର୍ଖ ରାମଚନ୍ଦ୍ର, ଭାବି ଯାଉଛୁ ବୋଲେ କୋଟି କୋଟି କରି ରାକ୍ଷସ ନିଧନ କରି ଆଜି ବିଜୟ କେତନ ଉଡ଼େଇବା ଏବଂ ମାଟିରେ।
ଭୟରେ ପାପିଷ୍ଠ ରାବଣ, ଜଣା ନାହିଁ ଏଇ ଜଟାଧାରୀର ପରାକ୍ରମ, ଯାହାର ଧନୁଷ୍ଟଙ୍କାରେ ତ୍ରିଭୁବନ ହୁଏ ପ୍ରକମ୍ପିତ। ପୁଣି ତୁ କରିବୁ ମୋହରି ସଙ୍ଗତେ ସମର।
ଆରେ ମୂର୍ଖ ରାମଚନ୍ଦ୍ର, ନାରାୟଣ। ଆରେ ମୂର୍ଖ ରାମଚନ୍ଦ୍ର, ସୁବର୍ଣ୍ଣର ମୃଗ କେବେ ତୋର ଥାଏ ନା? ତୋର ଯୋଉ ଜଗତ ଠାକୁର
ଏ ମୂର୍ଖ ରାବଣ, ଆଜି ପର୍ଯ୍ୟନ୍ତ ଦେଖିଥିଲା ଏ ସାରା ସଂସାର ଏଇ ରାମର ସରଳତା, କିନ୍ତୁ ଆଜି ଦେଖିବ ଏଇ ରାମର ରାମତ୍ୱ, ଆଜି ଦେଖିବ ଏଇ ରାମର ପରାକ୍ରମ। ଜାଣିନାହ, ଜାଣିନାହ ମୂର୍ଖ କିଏ? ଅନ୍ୟାୟ ଅତ୍ୟାଚାର କରୁଅଥିଲୁ ତୁହି, ତେଣୁ କରି ଏଇ ରାମ ଆସିଛି ତୋହରି ନିଧନ ପାଇଁ।
ଏଇ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନିଜ ଧର୍ମ ପତ୍ନୀକୁ ସୁରକ୍ଷା ନ ଦେଇ ଆଜି ଅଶୋକ ବାଟିକାରେ ଲଗେଇଲି ତାର ଧର୍ମପତ୍ନୀ ଜାନକୀ। ରାମଚନ୍ଦ୍ର ନିଜର ସ୍ୱାର୍ଥ ପାଇଁ ବାଲି ବଧ କରି ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲୁ। ଏ ଅଧିକାର ତୁଇ ବାଲିର ଧର୍ମପତ୍ନୀକୁ ସୁଗ୍ରୀବ ସହିତ ବିବାହ କରିଲୁ।
ଏ ମୂର୍ଖ ଦଶାନନ, ବୋଲାଉଛୁ ସର୍ବଶ୍ରେଷ୍ଠ ପଣ୍ଡିତ, କିନ୍ତୁ କରିଅଛୁ ତୁହି ଭ୍ରାତୃଦ୍ରୋହୀ। ଭାଇ ବିଭୀଷଣକୁ ଯେ କଲୁ ବିତାଡ଼ିତ, ଅନ୍ୟାୟ ଅତ୍ୟାଚାରରେ ହର ହର କଲୁ ଏ ସାରା ସଂସାର। ନିଶ୍ଚୟ ନିଶ୍ଚୟ ଧର୍ମର ଜୟ ହେବ ଆଉ ଅଧର୍ମର ନାଶ ହେବ।
ରାମ ଶାନ୍ତ ଥିଲେ ମୋ ବ୍ରାହ୍ମଣ, ଅଶାନ୍ତ ହେଲେ ମୋ ରାମ।
ରାବଣ, ତୋହର ଧନୁଷ୍ଟଙ୍କାରେ ତ୍ରିଭୁବନ ହେ ପ୍ରକମ୍ପିତ।
ପୁଣି କରିବୁ ସେଇ ଜଟାଧାରୀ ସଙ୍ଗେ ସଂଗ୍ରାମ। ଯଦି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ଆସିଅଛୁ।
ଦେଖାଯାଉ ସର୍ବସମୟ କିଏ।
ହେ ବିଭୀଷଣ,
ପ୍ରଭୁ,
ହେ ବିଭୀଷଣ,
ପ୍ରଭୁ,
ନାରାୟଣୀ ଅସ୍ତ୍ର ପ୍ରୟୋଗରେ ନିଧନ ହେଉନାହିଁ ସେଇ ଦଶାନନ।
ହଁ ପ୍ରଭୁ।
ହେ ବିଭୀଷଣ, ବାରମ୍ବାର କରୁଅଛି ମୁହିଁ ତୀର ନିକ୍ଷେପ।
ପ୍ରଭୁ,
ଶିରରୁ ମସ୍ତକ ବାରମ୍ବାର ହେଉଅଛି ଅଲଗା।
ପ୍ରଭୁ,
କିନ୍ତୁ ପୁଣି ଉତ୍ପନ୍ନ ହେଉଛି ଆଉ ଏକ ମସ୍ତକ।
ହଁ ପ୍ରଭୁ। ସେଇ ଦଶାନନ
କି ଉପାୟ ଅଛି, କି ଉପାୟ ଅଛି ହେ ବିଭୀଷଣ?
ଅଛି ଉପାୟ ପ୍ରଭୁ। ବ୍ରହ୍ମା ବଳେ ହୋଇ ବଳିଆର ପାଇଅଛି ବର ଆଶୀର୍ବାଦ ସେଇ ବିଶ୍ରବାର ସୁତ। ହେ ପ୍ରଭୁ, ନାଭି କମଳରେ ଅଛି ତାର ଅମୃତର ଭାଣ୍ଡ, ଅଗ୍ନି ଅସ୍ତ୍ର ପ୍ରୟୋଗ।